5 ନମ୍ବର ଅଛି, ନିମ୍ନରେ ଥିବା ସମ୍ପର୍କ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଠିକ୍ ଚିହ୍ନଟ କରିବା। LHS RS ଦ୍ୱାରା କରିନେବା। LHS ଦେଇଛି 35.6 ହରଣ 1000, ଦଶମିକରୁ ଭଗ୍ନାଂଶରେ ଲେଖିଲେ ହେବ 356 ବାଇ 10 ହରଣ 1000। ହରଣ 1000 ଅଛି ମାନେ ଗୁଣନ 1 ବାଇ 1000 ହେବ। 356 ବାଇ 10 ଗୁଣନ 1 ବାଇ 1000। ଲବକୁ ଲବ ହରରେ ହରେ ଗୁଣିଲେ କେତେ ହେଉଛି? 356 ବାଇ 10, 1ରେ 4 0, ଦଶମିକ ଲେଖିଲେ 0.3, 0.0356। RHS ଦେଇଛି 3.56 ହରଣ 10। 356 ବାଇ 100 ହରଣ 10 ହେଉଛି 356 ବାଇ 100 ଗୁଣନ 1 ବାଇ 10 ହେବ। ସେପରି 356କୁ 1ରେ ଗୁଣିଲେ 356, 100କୁ 10ରେ ଗୁଣିଲେ 1000। ଦଶମିକରେ ଲେଖିଲେ 0.35। ଏଠାରେ LHS RS ସମାନ ହେଉନାହିଁ। 35.6 ହରଣ 1000 ଇକ୍ୱାଲ୍ ଟୁ 3.5 ହରଣ 10, ଏହା ଭୁଲ। ଖ ନମ୍ବର ମଧ୍ୟ ଲେଖିନେବା ସେପରି LHS RHS 283.5 ହରଣ 1000 2.835 ହରଣ 10 ସମାନ ନା ନାହିଁ? ବାମ ପାର୍ଶ୍ୱରେ ଦେଇଛି 283.5 ହରଣ 1000, 2835 ବାଇ 10 ହରଣ 1000, 2835 ବାଇ 10 ହରଣ 1000 ଅଛି। ଏବେ ଗୁଣନ ହେଇଯିବ, ଲବରେ ହର, ହରରେ ଲବ ଲେଖା ହେବ। ଲବକୁ ଲବ ଗୁଣିଲେ 2835, ହରକୁ ହର ଗୁଣିଲେ 1ରେ 4ଟି 0, ଦଶମିକ ପରିଣତ କଲେ 0.2835। ଏବେ ଡାହାଣ ପାର୍ଶ୍ୱ RHS ମଧ୍ୟ କରିନେବା। 2.835 ହରଣ 10 ହେଉଛି 2835 ବାଇ 1000, ହରଣ 10କୁ ନେକ୍ସଟ ଷ୍ଟେପ୍ରେ 1 ବାଇ 10 ଲେଖା ହେଲା, ଗୁଣନ ହେଲା 2835 ବାଇ 10,000। ଦେଖ, ଏଠି LHSକୁ RHS ମିଶି ଯାଉଛି, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ମିଶି ଯାଉଛି, ତେବେ ସମ୍ପର୍କଟି ଠିକ୍। ଗ ନମ୍ବର ଦେଇଛି 47.2 ହରଣ 1000 ଇକ୍ୱାଲ୍ ଟୁ 472.0 ହରଣ 10 ହେଉଛି ନା ନାହିଁ? LHS ଲେଖିବା କରିନେବା 47.2 ହରଣ 1000, 472 ବାଇ 10 ହରଣ 1000, 472 ବାଇ 10 ଗୁଣନ 1 ବାଇ 1000। ଉତ୍ତର ହେଉଛି ଦଶମିକରେ ପରିଣତ କଲେ ଶେଷରେ ଆସୁଛି 472 ବାଇ 10,000କୁ ଦଶମିକରେ ଲେଖିଲେ 0.0472। RHS କରିନେବା 472.0 ହରଣ 10, ଦଶମିକ ପରେ ଶୂନ ରହିଲେ ଶୂନର କୌଣସି ମୂଲ୍ୟ ନାହିଁ, ମୁଖ୍ୟ ସଂଖ୍ୟା ସହିତ ସମାନ ହେଇଯାଉଛି। 472 ହରଣ 10 ଅର୍ଥାତ୍ 472 ବାଇ 10, ଦଶମିକ ଲେଖିଲେ 447 ବାଇ 2, ବାମ ପାର୍ଶ୍ୱ ତ ଏହା ସମାନ ନାହିଁ, ତେଣୁ LHS is not equal to RHS। ଏହି ସମ୍ପର୍କଟି ଠିକ୍ ନୁହେଁ, ଭୁଲ। ଘ ନମ୍ବର ଦେଇଛି 0.839 ହରଣ 10 ଇକ୍ୱାଲ୍ ଟୁ 8.39 ହରଣ 10 ସମାନ ନା ନାହିଁ? LHS ଲେଖିନେବା 0.839 ହରଣ 10, 839 ବାଇ 1000 ଇକ୍ୱାଲ୍ ହରଣ 10, ନେକ୍ସଟ ଷ୍ଟେପ୍ରେ ହେବ ଗୁଣନ 1 ବାଇ 10 ଇକ୍ୱାଲ୍ ଟୁ 839 ବାଇ 10,000, 0.0839। RHS ସେପରି 8.39 ହରଣ 10, ଦଶମିକରୁ ଭଗ୍ନାଂଶରେ ଲେଖିଲେ 839 ବାଇ 100 ଗୁଣନ 1 ବାଇ 10 ଗୁଣି ନେବା। 839କୁ 1ରେ ଗୁଣିଲେ ସେଇ ସଂଖ୍ୟା ହିଁ 839, 100କୁ 10ରେ ଗୁଣିଲେ 1000, ଦଶମିକରେ ଲେଖିଦେଲେ 0.839। ଏଥିରେ ତ ମିଶୁ ହିଁ ନାହିଁ, ତ LHS is not equal RHS, ସମ୍ପର୍କଟି ଭୁଲ। ଏହାପରେ 6 ନମ୍ବର ଦେଇଛି 7.0 ହରଣ 3.5 ଭାଗଫଳ ନିର୍ଣ୍ଣୟ କରିବା। ଭାଜ୍ୟ 7.0 ଭାଗଫଳ ଯେପରି ମଧ୍ୟ କରିବା, ଏପରି ହରଣ ମଧ୍ୟ କରିପାରିବ, ଲଘିଷ୍ଠ ଅନୁଯାୟୀ କରିପାରିବ। 3.5କୁ 2ରେ ଗୁଣିଲେ 7.0 ଆସୁଛି, ଭାଗଫଳ ସିଧାସଳଖ 2 ପଳେଇ ଆସୁଛି। 7 ଗୁଣନ 10 ବାଇ 35 ହେବ, ଇକ୍ୱାଲ୍ ଟୁ 7 ପଞ୍ଚା 35, 10 ବାଇ 5 ହେଲେ 5 5 5 ଦୁଣେ 10, ଶେଷ ଉତ୍ତର 2। ଖ ନମ୍ବରଟି ହେବ 36କୁ 0.2ରେ ହରା ହେଇଛି, ଏହାକୁ ଲେଖିବା 36 ହରଣ 2 ବାଇ 10 ହେଲେ 36 ଗୁଣନ 10 ବାଇ 2, 2କୁ 36 କାଟିଲେ 18, 18 ଗୁଣନ 10 180। ଗ ନମ୍ବର କରିନେବା 3.25 ହରଣ 0.5, 325 ବାଇ 100 ହରଣ 5 ବାଇ 10, ହରଣ 5 ବାଇ 10 ଅଛି ତ ଗୁଣନ 10 ବାଇ 5 ହେବ। ଲବ ସ୍ଥାନରେ ହର, ହର ସ୍ଥାନରେ ଲବ ଲେଖା ହେଇଯିବ। 325 ବାଇ 100 ଗୁଣନ 10 ବାଇ 5, 5କୁ ଦେଖ 0 0 ଲଘିଷ୍ଠ ହେଲା, 5କୁ 325 ଲଘିଷ୍ଠ କଲେ 65, ଶେଷ ଉତ୍ତର 65 ବାଇ 10କୁ ଦଶମିକ ଲେଖିଲେ 6.5। ଘ ନମ୍ବର ଲେଖିବା, ଦଶମିକର ଭଗ୍ନାଂଶ ଲେଖିଲେ 378 ବାଇ 10 ହରଣ 1.4, ଅର୍ଥାତ୍ ଗୁଣନ 1.4, ଗୁଣନ 1.4 ଅର୍ଥ 14 ବାଇ 10। ଲବକୁ ଲବ ହର ହର ଗୁଣ ନେବା, କେତେ ଆସୁଛି? 378 ଗୁଣନ 14 ଆସୁଛି ଉତ୍ତର 5292 ବାଇ 100। ଦଶମିକ ଲେଖିଲେ 52.92,